ପିଲାମାନେ, ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜନ୍ମଭୂମି କବିତାର ଅବଶିଷ୍ଟ ପଦଗୁଡ଼ିକୁ ଆଲୋଚନା କରିବା। ପଦଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସେଗୁଡ଼ିକୁ ଆବୃତ୍ତି କରିନେବା।
ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ।
ଏହି ପଦରେ ଥିବା ନୂତନ ଶବ୍ଦ ସମ୍ବନ୍ଧରେ ଆମେ ଏବେ ଜାଣିବା। ଗିରି କହିଲେ ପର୍ବତ, ଶୋଭେ କହିଲେ ଶୋଭା ପାଏ, ମୁକୁତା କହିଲେ ଏଠାରେ ମୁକ୍ତାକୁ ବୁଝିବା, ଜଳଧର କହିଲେ ମେଘ, ସୌଦାମିନୀ କହିଲେ ବିଜୁଳି, ତୋରା କହିଲେ ମନୋହର ବା ଏଠାରେ ଆମେ ସୁନ୍ଦରକୁ ବୁଝିବା, କାନନ କହିଲେ ବଣ, ବିହଙ୍ଗ କହିଲେ ପକ୍ଷୀ ଏବଂ କୂଳ କହିଲେ ସମୂହକୁ ବୁଝିବା। ସମ୍ପୂର୍ଣ୍ଣ ଭାବାର୍ଥଟି ହେଉଛି, ଏଠାରେ କବି କହୁଛନ୍ତି, ଯେଉଁ ଦେଶର ପର୍ବତ ନଦୀ ଅନେକ ଶୋଭା ଧାରଣ କରେ, ଯାହାର ଖଣିରେ ମଣି ଓ ସମୁଦ୍ରରେ ମୁକ୍ତା ରହିଛି, ଯାହାର ନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଓ ନୂଆ ମେଘ ସହିତ ବିଜୁଳି ଶୋଭା ପାଏ, ଯେଉଁ ଦେଶର ବନରେ ସୁନ୍ଦର ଫୁଲ ଶୋଭା ପାଏ ଓ ନାନାବିଧ ପକ୍ଷୀ କଳରବ କରି ଗୀତ ଗାଇଥାନ୍ତି, ସେହି ମୋର ଜନ୍ମଭୂମି। ଏ ପୃଥିବୀରେ ତା ପରି ସ୍ଥାନ ଆଉ କେଉଁଠି ନାହିଁ। ଏବେ ଆମେ ଚତୁର୍ଥ ପଦକୁ ଆବୃତ୍ତି କରିବା।
ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ, ପଶୁର ସମାନ।
ଏହି ପଦଟିରେ ଥିବା ନୂତନ ଶବ୍ଦ ଗୁଡ଼ିକୁ ଆମେ ଏବେ ଜାଣିବା। ଅନ୍ନ, ଅନ୍ନ କହିଲେ ଆମେ ଭାତକୁ ବୁଝିବା। ସ୍ମରଣ ମନେ ପକେଇବା। ନୟନ କହିଲେ ଆଖି। କୃତଘ୍ନ କହିଲେ ଯେ ଉପକାରକୁ ମନେ ପକାଏ ନାହିଁ। ଏହି ପଦଟିର ସମ୍ପୂର୍ଣ୍ଣ ଭାବାର୍ଥ ଏବେ ଜାଣିବା। ଏଠାରେ କବି କହୁଛନ୍ତି, ଯାହାର ଅନ୍ନ ଜଳ ଖାଇ ମୋର ଶରୀର ବଞ୍ଚିଛି, ଯାହାର ନାମରେ ଏ ପୃଥିବୀରେ ମୁଁ ପରିଚିତ, ଯାହାର ଗୌରବରେ କେତେ ସୁଖ ଫୁଟି ଉଠେ ଆଉ ପତନରେ ମୋର ପତନ ହୋଇଥାଏ, ଦୂର ଦେଶରେ ଥାଇ ଯେଉଁ ଜନ୍ମମାଟିକୁ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ, ଦେଖିବାକୁ ନୟନ ମୋର ଝୁରି ହୁଏ, ସେହି ଜନ୍ମଭୂମି ପାଇଁ ଯେଉଁ ଲୋକ ନିଜର ଶରୀରର ରକ୍ତବିନ୍ଦୁ ଦାନ ନ କରେ, ସେ କୃତଘ୍ନ ପଶୁ ସହିତ ସମାନ ଅଟେ। ଏବେ ଆମେ ପଞ୍ଚମ ପଦଟିକୁ ଆବୃତ୍ତି କରିବା।
ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୁଲି, ଘେନି ଭିକ୍ଷା ଝୁଲି। ମୁଣ୍ଡେ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ, ଧନ୍ୟ ଜନ୍ମସ୍ଥାନ।
ଏହି ପଦଟିରେ ଥିବା ନୂତନ ଶବ୍ଦ ସମ୍ବନ୍ଧରେ ଆମେ ଜାଣିବା। ଘେନି କହିଲେ ନେଇ ବା ଧରିକୁ ବୁଝିବା। ଅକ୍ଷୟ କହିଲେ ଯାହା କ୍ଷୟ ହୁଏ ନାହିଁ, କାଳେ କାଳେ କହିଲେ ସର୍ବଦା, ଲୋକମୁଖ କହିଲେ ଲୋକମାନଙ୍କ ମୁହଁରେ। ଏହି ପଦଟିର ସମ୍ପୂର୍ଣ୍ଣ ଭାବାର୍ଥ ଏବେ ଜାଣିବା। ଏଠାରେ କବି କହୁଛନ୍ତି, ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଜଣାପଡ଼େ କେତେ ମହାନ ବୀର ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିଛନ୍ତି। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ଅନେକ ଭିକ୍ଷାତାଳ ଧରି ଘର ଘର ବୁଲିଛନ୍ତି। ଅନ୍ୟ ଲୋକଙ୍କର ମଙ୍ଗଳ ବିଧାନ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରି ଆପଣାର ନାମକୁ ଅକ୍ଷୟ ଅକ୍ଷରରେ ଲେଖି ଯାଇଛନ୍ତି। ଲୋକଙ୍କ ମୁଖରେ ସର୍ବଦା ସେମାନଙ୍କର ନାମ ପ୍ରଚାରିତ ହୁଏ। ତାଙ୍କର ପିତାମାତା ତଥା ଜନ୍ମସ୍ଥାନ ଧନ୍ୟ ବୋଲି ବିବେଚନା କରାଯାଏ। ଏବେ ଆମେ କେତେକ ସରଳ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତରଟି ହେଉଛି, ଆମ ଦେଶର ଖଣିମାନଙ୍କରେ ମଣି ଓ ସମୁଦ୍ର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ଦ୍ୱିତୀୟ ପ୍ରଶ୍ନଟି, ଦୂର ଦେଶରେ ଥାଇ ମନ କାହାକୁ ଝୁରେ? ଏହାର ଉତ୍ତର ହେଉଛି, ଦୂର ଦେଶରେ ଥାଇ ଜନ୍ମଭୂମି କଥା ମନେ ପକାଇଲେ ମନ ଖାଲି ଘାଣ୍ଟି ହୁଏ, ଆଉ ତାକୁ ଦେଖିବାକୁ ଚକ୍ଷୁ ଯୁଗଳ ଝୁରି ହୁଏ। ନେକ୍ସଟ ପ୍ରଶ୍ନ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଏହାର ଉତ୍ତରଟି ହେଉଛି, ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର କର୍ତ୍ତବ୍ୟ ହେବା ଉଚିତ। କବିତାଟିର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଏବେ ସରିଯାଇଛି। ପରବର୍ତ୍ତୀ କ୍ଲାସରେ ଆମେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।
ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ପାଖରେ ଥିବା ବେଲ୍ ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତମ ପାଖକୁ ପ୍ରଥମେ ହିଁ ଖବର ଯିବ। ତେଣୁ ତୁମେ ସହଜରେ।